ଦର୍ଶକ ବନ୍ଧୁ, ଇରାନକୁ ପୁଣି ଥରେ ନାଲି ଆଖି ଦେଖାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ସିଧାସଳଖ କହିଛନ୍ତି, ଯଦି ତାଙ୍କୁ ହତ୍ୟା କରିବା ଲାଗି ଯୋଜନା କରାଯାଏ ତେବେ ପରିସ୍ଥିତି ଭୟାନକ ହେବ। ଇରାନ ଆଡ଼କୁ ମୁହାଁଇଛି 1000 ଲୋଡେଡ୍ ମିସାଇଲ୍, ୟାକୁ ସେ ପ୍ରସ୍ତୁତ କରି ରଖିଛନ୍ତି ବୋଲି ଟ୍ରମ୍ପ ସିଧାସଳଖ କହିଛନ୍ତି। ଏହା ସହ ଯଦି ଟ୍ରମ୍ପଙ୍କୁ ହତ୍ୟା ଲାଗି ଷଡ଼ଯନ୍ତ୍ର କରାଯାଏ ତେବେ ଇରାନ ଉପରେ ହମଲା ଲାଗି ଆମେରିକା ସାମରିକ ବାହିନୀକୁ ସେ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। କିଛି ଦିନ ତଳେ ଟ୍ରମ୍ପ କହିଥିଲେ ସେ ହେଉଛନ୍ତି ଇରାନର ନମ୍ବର 1 ଟାର୍ଗେଟ। ଇରାନ ଟ୍ରମ୍ପଙ୍କୁ ମାରିବାକୁ ଯୋଜନା କରୁଥିବା ଆମେରିକାକୁ ଗୁଇନ୍ଦା ତଥ୍ୟ ପ୍ରଦାନ କରିଥିଲା ଇସ୍ରାଏଲ। ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଇରାନ ପୁଣି ଥରେ ଷଡ଼ଯନ୍ତ୍ର କରୁଥିବା ଇସ୍ରାଏଲ ୱାଶିଂଟନକୁ ଗୁଇନ୍ଦା ତଥ୍ୟ ପ୍ରଦାନ କରିଥିଲା। ଆଉ ଗୋଟେ ପଟେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖୁମେନେଇଙ୍କ ଅନ୍ତିମ ସଂସ୍କାର ଯେତେବେଳେ ଚାଲିଥିଲା, ସେହି ସମୟରେ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ତେହେରାନରେ ଦାବି ଉଠିଥିଲା। ଆଉ ସେପଟେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ମଧ୍ୟ ଟ୍ରମ୍ପ ହୋଇଥିଲେ। କୌଣସି କାରଣରୁ ଇରାନ ଯଦି ତାଙ୍କୁ ମାରିବାକୁ ସଫଳ ହୁଏ ତେବେ ଏମିତି ଭୟଙ୍କର ସ୍ଥିତି ହେବ ଯାହା ବିଶ୍ୱ କେବେ ଦେଖିନଥିବ ବୋଲି ଟ୍ରମ୍ପ ମଧ୍ୟ ଚେତାବନୀ ଦେଇଛନ୍ତି। ଏଥିପାଇଁ ସେ ଆମେରିକା ସେନାକୁ ପୂର୍ବରୁ ନିର୍ଦ୍ଦେଶ ଦେଇ ସାରିଥିବା ମଧ୍ୟ କହିଛନ୍ତି। ଏହା ସହ ସେ ଇରାନକୁ 24 ଘଣ୍ଟାର ଅଲ୍ଟିମେଟମ୍ ମଧ୍ୟ ଦେଇଛନ୍ତି, କାରଣ ଏହାରି ଭିତରେ ହରମୁଜ ପ୍ରଣାଳୀକୁ ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ଖୋଲା ରଖିବାକୁ ଇରାନ ଘୋଷଣା କରୁ ବୋଲି ସେ ଦାବି କରିଛନ୍ତି। କାରଣ ଟ୍ରମ୍ପ ଅଲ୍ଟିମେଟମ୍ ଦେଇଛନ୍ତି ସିଧାସଳଖ ହରମୁଜ ପ୍ରଣାଳୀକୁ ନେଇ। ଆଉ ଗୋଟେ ପଟେ ଯଦି ସେ ଏହା ନ କରେ ତେବେ ତେହେରାନ ଏକ ଭୟଙ୍କର ସ୍ଥିତିର ସାମ୍ନା କରିବ ବୋଲି ଚେତାବନୀ ଦେଇଛନ୍ତି। ଅର୍ଥାତ୍ ଆଟାକିଂ ମୁଡ୍ରେ ଅଛନ୍ତି ଟ୍ରମ୍ପ, ଯେତେବେଳେ ସେ ଶୁଣିଛନ୍ତି ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ଆଉ ଇରାନ ଷଡ଼ଯନ୍ତ୍ର କରୁଛି, ତା ପରବର୍ତ୍ତୀ ସମୟରେ ଏଭଳି ଭାବେ ତାଙ୍କ ଷ୍ଟେଟମେଣ୍ଟ ବେଶ ଗୁରୁତ୍ୱ ମଧ୍ୟ ରଖୁଛି। ତେବେ ଆମେରିକା ଉପରେ କୌଣସି ଭରସା ନାହିଁ ବୋଲି ମଧ୍ୟ ଇରାନ ସ୍ପଷ୍ଟ କରିଛି। ଇରାନ ମଧ୍ୟ ଏହାର ଜବାବ ଦେଇଛି, ଏକଥା କହିଛି। ଇରାନର ସଂସଦର ବାଚସ୍ପତି ମହମ୍ମଦ ବାଘେର ଘାଲିବାଫ କହିଛନ୍ତି, ଯଦି ଆମେରିକା ଚୁକ୍ତିର ଉଲ୍ଲଂଘନ କରେ କିମ୍ବା ବିଶ୍ୱାସଘାତକତା କରିବାକୁ ଚେଷ୍ଟା କରେ, ଇରାନ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଇରାନ ନିଜର ପ୍ରତିରକ୍ଷା ପାଇଁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛି। ସିଧାସଳଖ ଏଇଭଳି ଭାବେ ଇରାନ ମଧ୍ୟ କହିଛି। ଆପଣ ଜାଣିଥିବେ, ଯେତେବେଳେ ଚୁକ୍ତି ସ୍ୱାକ୍ଷରିତ ହେଲା ବା ଏମ୍ଓୟୁ କଥା ଉଠିଲା, ସେହି ସମୟରେ ମଧ୍ୟ ବିଶେଷଜ୍ଞ ଆକଳନ କରିଥିଲେ ହୁଏତ ବର୍ତ୍ତମାନ ସମୟରେ ସାମୟିକ ଭାବେ ଏଭଳି ଭାବେ ଶାନ୍ତି ଦେଖାଯାଉଛି, କିନ୍ତୁ ଆଗକୁ ହୁଏତ ଲଙ୍ଗ ଟର୍ମରେ ୟାର ପ୍ରଭାବ ରହିବ କି ନାହିଁ ସେ ନିର୍ଭର କରୁଛି ଟ୍ରମ୍ପଙ୍କର ପ୍ରତିକ୍ରିୟା ଉପରେ। କାରଣ ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି ତାର କୌଣସି ଠିକଣା ନଥାଏ। କେତେବେଳେ କହୁଛନ୍ତି ଶାନ୍ତି ଚାହାନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସିଧାସଳଖ ସେ ଇରାନକୁ ଚେତାବନୀ ମଧ୍ୟ ଦିଅନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଟ୍ରମ୍ପ କହୁଛନ୍ତି, ଗୁଇନ୍ଦା ତଥ୍ୟ ସାମ୍ନାକୁ ଆସିଛି, ଇସ୍ରାଏଲ ଏ ସୂଚନା ଦେଇସାରିଛି ଗୁଇନ୍ଦା ତଥ୍ୟ ଅନୁସାରେ କି ଟ୍ରମ୍ପକୁ ହତ୍ୟା କରିବା ପାଇଁ ଇରାନ ବର୍ତ୍ତମାନ ସମୟରେ ମସୁଧା କରୁଛି ଆଉ ନମ୍ବର 1 ଟାର୍ଗେଟ ହେଉଛନ୍ତି ଇରାନର ଟ୍ରମ୍ପ, ହତ୍ୟା କରିବା ପାଇଁ ଯୋଜନା କରାଯାଉଛି। ତେଣୁ ତା ପରବର୍ତ୍ତୀ ସମୟରେ ଏଇଭଳି ଭାବେ ସେ ବିଷୋଦ୍ଗାର କରିଛନ୍ତି, ସିଧାସଳଖ ଧମକ ଦେଇଛନ୍ତି ଇରାନ୍ ମୁହାଁ ଟ୍ରମ୍ପଙ୍କର ଏ 1000 ଲୋଡେଡ୍ ମିସାଇଲ୍ ରହିଛି। ଟ୍ରମ୍ପ ସୈନ୍ୟ ବାହିନୀକୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି, ଯଦି ସେମିତି କିଛି କାଣ୍ଡ ଘଟାଏ ଇରାନ ତାହେଲେ ଏଇଭଳି ଭାବେ ସେ ତାର ଜବାବ ଦେବେ। ସିଧାସଳଖ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ସୁଶାନ୍ତ କୁମାର ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ। ଡକ୍ଟର ପରିଡ଼ା, ଇରାନ୍ ମୁହାଁ ଟ୍ରମ୍ପଙ୍କ 1000 ଲୋଡେଡ୍ ମିସାଇଲ୍ ଏକଥା ଟ୍ରମ୍ପ କହିଛନ୍ତି, କିନ୍ତୁ ଇରାନ ଡରିନି, ଇରାନ ମଧ୍ୟ ଏହାର ଜବାବ ଦେଇଛି। ତେଣୁ ପରିସ୍ଥିତି ଆହୁରି ଭୟାନକ ହୋଇଛି।
ନିଶ୍ଚୟ, ବର୍ତ୍ତମାନ ପରିସ୍ଥିତି ତ ନିଶ୍ଚିତ ଭୟାନକ ହେଇଛି, କାହିଁକିନା ଯୋଉ ଟ୍ରମ୍ପ ଯୋଉଭଳି ଭାବରେ ଧମକ ଦଉଛନ୍ତି ଏବଂ କୋଉ ବି ସମୟରେ ଆହୁରି ମାନେ ଜୋରଦାର ଆଟାକ୍ ମଧ୍ୟ ଚାଲିବ ବୋଲି ସେ ଜଣା ପଡୁଛି। କାହିଁକିନା ଏଇଟା ଆଗରୁ ବି ଜଣା ପଡୁଥିଲା, ଯେହେତୁ ଆମେରିକା ତ ବିଶ୍ୱାସଘାତକତା କରିବ ବୋଲି, କାହିଁକିନା ଆମେରିକା ସବୁବେଳେ କେବେ ତାର କଥାର ମାନେ ଇଏ ରଖେନି। ଏବଂ ସ୍ପେଶିଆଲି ଟ୍ରମ୍ପଙ୍କ ପିରିୟଡ଼ ଯଦି ଆମେ ଦେଖିବା, ଟ୍ରମ୍ପଙ୍କ ଉପରେ ତ ପୁରା ବିଶ୍ୱାସ କରି ହବନି। ଏବଂ ଏଇ ଯୋଉ ତାଙ୍କର ହତ୍ୟା ଷଡ଼ଯନ୍ତ୍ର ପାଇଁ ଯୋଉ ଯୋଜନା କରୁଛି ବୋଲି ଇରାନ ଯୋଜନା କରୁଛି ବୋଲି ଯୋଉଟାକି ଇସ୍ରାଏଲ କହୁଛି, ଯୋଉଟାକି ଇସ୍ରାଏଲ ଆଧାରରେ ନିଆଁରେ ଘିଅ ଢାଳିଲା ଭଳିଆ, ବର୍ତ୍ତମାନ ଚୁକ୍ତିକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଗୋଟେ ମସୁଦା ବୋଲି କୁହାଯାଉଛି। ଚୁକ୍ତି ଯଦି ଭାଙ୍ଗିଯାଏ ତାହେଲେ ପୁଣି ଆହୁରି ସେଇ ପୂର୍ବ ସ୍ଥିତି ଫେରି ଆସିବ ଏବଂ ପୃଥିବୀରେ ପୁଣି ମାନେ ତୈଳ କଥା ହଉ ବା ବିଭିନ୍ନ ସମସ୍ୟା ଉପୁଜିବ। ତେଣୁକରି
ଡକ୍ଟର ପରିଡ଼ା, କିନ୍ତୁ ଏ ଟ୍ରମ୍ପଙ୍କ ପ୍ରେସର ଟାକ୍ଟିକ୍ସ ନା ପ୍ରକୃତରେ ସେ ସେତିକି ବିଚଳିତ ଅଛନ୍ତି, ଯେତେବେଳେ ଘଟଣା ଶୁଣୁଛନ୍ତି କି ଇରାନର ନମ୍ବର 1 ଟାର୍ଗେଟରେ ସେ ତା ପରବର୍ତ୍ତୀ ସମୟରେ ସୈନ୍ୟ ସଜବାଜ କରୁଛନ୍ତି?
ଦେଖନ୍ତୁ, ପ୍ରେସର ଟାକ୍ଟିକ୍ସ ତ ନିଶ୍ଚିତ ମାନେ ରହିବ, କିନ୍ତୁ ଯେହେତୁ ଗୋଟେ ଚୁକ୍ତି ଗୋଟେ ଦେଶ କରିଛି ଆଉ ଗୋଟେ ଦେଶ ସହିତ, ତ ଚୁକ୍ତିକୁ ତ ନିଶ୍ଚିତ ସମ୍ମାନ ଦବାକୁ ମାନେ ପଡିବ। କିନ୍ତୁ ଚୁକ୍ତି କରିକିରି ପୁଣି ଯୋଉ ଏଭଳି ଧମକ ଦବା, ଇଏ କରିବା, ଏଇସବୁ କଥା ଯୋଉ ଉଠୁଛି ଏବଂ ଇସ୍ରାଏଲ ଯୋଉ କହୁଛି ଯେ ନାଇଁ, ଟ୍ରମ୍ପକୁ ହତ୍ୟା ଯୋଜନା କରାହଉଛି, ତ ଏଇଠି ଇରାନ ତାକୁ କାଉଣ୍ଟର କରୁଛି, ଆଉ ଇରାନ ମଧ୍ୟ କହୁଛି ଯଦି ଯୁଦ୍ଧ ହୁଏ ପୁଣି ସେ କାଉଣ୍ଟର ଆଟାକ୍ ବି କରିବ ପ୍ରତିରକ୍ଷା କରିବା ପାଇଁ। ତ ଏଥିରୁ ଜଣା ପଡୁଛି ପ୍ରେସର ଟାକ୍ଟିକ୍ସ ସହିତ ବି ଆଉ ମାନେ
କିନ୍ତୁ ଡକ୍ଟର ପରିଡ଼ା, ଟ୍ରମ୍ପ ଚାହାନ୍ତି କ'ଣ ଆଜି ପର୍ଯ୍ୟନ୍ତ ଆକୁ କେହି ଆକଳନ କରିପାରୁନାହାନ୍ତି। ଏକ ତ ସେ ଶାନ୍ତି ଚାହାନ୍ତି ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଷ୍ଟେଟମେଣ୍ଟ ସବୁବେଳେ ଏଭଳି ଭାବେ ଯୁଦ୍ଧ ଆଡ଼କୁ ଯେଭଳି ଭାବେ ଅଧିକ ହେବ ଯୁଦ୍ଧ ବା ଯୁଦ୍ଧ ମୁହାଁ ହେବ ବିଶ୍ୱ, ସେଇଭଳି ଭାବେ ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ଆଗକୁ ଲାଗୁଛି କି ଯୁଦ୍ଧର ସ୍ଥିତି ଉପୁଜେଇବ କି ଟ୍ରମ୍ପଙ୍କ ଷ୍ଟେଟମେଣ୍ଟ, ଇରାନର କଥା, ନା ଆପଣଙ୍କୁ ଲାଗୁଛି ଇଏ କେବଳ ବର୍ତ୍ତମାନ ସମୟରେ ସାମୟିକ ସ୍ଥିତି?
ଦେଖନ୍ତୁ, ଭବିଷ୍ୟତ ତ କହି ହଉନି, କିନ୍ତୁ ତଥାପି ଏଇଟା ଯୁଦ୍ଧ ଆଡକୁ ନିଶ୍ଚିତ ଗତି କରିବ ବୋଲି ଜଣା ପଡୁଛି। କାହିଁକିନା ଟ୍ରମ୍ପ ଏଭଳି ବ୍ୟକ୍ତି, ସିଏ କେତେବେଳେ କଣ ନିଷ୍ପତ୍ତି ନେଉଛନ୍ତି ତାର କୌଣସି ଭରସା ମାନେ କାହା ଉପରେ ମାନେ ନାହିଁ। ତେଣୁକରି କିଏ ବି ଆକଳନ ବି କରିପାରୁନାହାନ୍ତି ଯେ ଟ୍ରମ୍ପ କେତେବେଳେ କଣ କରୁଛି, କେତେବେଳେ ଯୁଦ୍ଧ, ଯେତେବେଳେ ଚୁକ୍ତି ଚାଲୁଛି ସେ ସମୟରେ ମଧ୍ୟ ଧମକ ଦଉଛନ୍ତି। ତେଣୁକରି ସିଏ ଏଭଳି ବ୍ୟକ୍ତି, ତେଣୁକରି ତାଙ୍କ ଉପରେ ପୂର୍ଣ୍ଣ ଭରସା କରାଯାଇପାରିବନି ଏବଂ ଏପଟେ ଇରାନ ମଧ୍ୟ ଚୁପ୍ ବସିବନି। ତେଣୁକରି ନିଶ୍ଚିତ ଏଇଭଳି।
କିନ୍ତୁ ଡକ୍ଟର ପରିଡ଼ା, ଇସ୍ରାଏଲର ଭୂମିକାକୁ କିଭଳି ଦେଖୁଛନ୍ତି? ଟ୍ରମ୍ପ କହୁଛନ୍ତି ଇସ୍ରାଏଲର ଗୁଇନ୍ଦା ସଂସ୍ଥା ଏକଥା କହିଥିଲା କି ତାଙ୍କୁ ହତ୍ୟା କରିବା ପାଇଁ ଇରାନ ବର୍ତ୍ତମାନ ମସୁଧା କରୁଛି ବା ପ୍ଲାନିଂ କରୁଛି। ତେଣୁ ଇସ୍ରାଏଲର ଭୂମିକା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇସ୍ରାଏଲକୁ ଛାଡିକିରି ଯେହେତୁ ଚୁକ୍ତି ହେଇଥିଲା, ଇସ୍ରାଏଲ ସେଥିରେ ସମ୍ପୂର୍ଣ୍ଣ ମାନେ ତାକୁ ବିରୋଧ କରୁଥିଲା ଚୁକ୍ତିକୁ, ଇସ୍ରାଏଲ ଚାହୁଁନଥିଲା। କିନ୍ତୁ ଯେହେତୁ ଚୁକ୍ତି ହେଇସାରିଥିଲା, ତ ଇସ୍ରାଏଲ ଗୋଟେ ଷଡଯନ୍ତ୍ର ବି କରିଥାଇପାରେ। ତ ଯଦି ଇସ୍ରାଏଲ ଗୁଇନ୍ଦା ରିପୋର୍ଟ ଯଦି ମାନେ ଦଉଛି, ତାହେଲେ ଏଟାକୁ କ୍ଲାରିଫାଇ ପୁରା କରିବା ଦରକାର।
ଆଜ୍ଞା।
କିନ୍ତୁ ଏପଟେ ତ ଇରାନ ଦୃଢ ଭାବେ ମନା କରୁଛି। ତ ତେଣୁକରି ଏଇସବୁ ଦେଖିବାକୁ ଗଲେ ଇସ୍ରାଏଲ ମଧ୍ୟ ଗୋଟେ ମାନେ ବଡ ମାନେ ଇଏ ସୃଷ୍ଟି କରୁଛି ଆଙ୍କ ଦୁଇ ଦେଶ ଭିତରେ।
ହୁଁ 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 ହୁଁ
କାହିଁକିନା ଇସ୍ରାଏଲ ଯେହେତୁ ସହମତି ହେଇନଥିଲା ଚୁକ୍ତିରେ, ତାକୁ ଡକା ହେଇନଥିଲା ଚୁକ୍ତିରେ, ସେ ଗୋଟେ ପାର୍ଟି ହେଇନଥିଲା। ତ ଇସ୍ରାଏଲ ଆଉ ଆମର ଯୋଉ ହିଜବୁଲା କୁହନ୍ତୁ, ଏମାନଙ୍କୁ ସବୁ ଗୋଟେ ପାର୍ଟି କରିକି ଯଦି ଗୋଟେ ଚୁକ୍ତି ହେଇଥାନ୍ତା, ଗୋଟେ କଣ ସକ୍ସେସ୍ ହେଇଥାନ୍ତା। ଯେହେତୁ ତାକୁ ଛାଡି ଦିଆଯାଇଥିଲା, ତ ସେଇଟା ଗୋଟେ ପ୍ରୋବ୍ଲେମ ସୃଷ୍ଟି କରୁଛି।
ଠିକ ଅଛି। ଠିକ ଅଛି ସାର୍, ଆପଣ ଯାହା କହୁଛନ୍ତି ଆଗକୁ ହୁଏତ ଗୋଟେ ଭୟାନକ ଯୁଦ୍ଧ ହେଇପାରେ ବା ଆଗକୁ ସ୍ଥିତି ଆହୁରି ଭୟାବହ ହେଇପାରେ, ଶାନ୍ତି ନ ଫେରିପାରେ, ୟାକୁ ନେଇ ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଟ୍ରମ୍ପଙ୍କ କଥାରେ ତାଳମେଳ ରହୁନାହିଁ, କେତେବେଳେ ରାଗୁଛନ୍ତି, କେତେବେଳେ ଶାନ୍ତି କଥା କହୁଛନ୍ତି। ତେଣୁ ପୁରା ବିଶ୍ୱ ସମୁଦାୟ ଏବେ ଅସ୍ଥିରତା ଭିତରେ ଗତି କରୁଛି। ବହୁତ ବହୁତ ଧନ୍ୟବାଦ ସାର୍।